କୌଣସି ବିଷୟବସ୍ତୁକୁ ନେଇ ନିଜର ପତିଆରା ଜାହିର କରିବାକୁ ପ୍ରତିଷ୍ଠିତ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମଗୁଡ଼ିକ ଆଗେଇ ଆସୁଥିବା ବେଳେ ନିଷ୍ପାପ ଶିଶୁଙ୍କ ପାଖରେ ପହଞ୍ଚିବାକୁ ବୋଧହୁଏ କୁଣ୍ଠା ପ୍ରକାଶ କରୁଥିଲେ, ଯାହାଫଳରେ ନିଷ୍ପାପ ଶିଶୁଟି ପରଦା ଆଢୁଆଳରେ ଦୁର୍ବିସହ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଥିଲା। ପୀଡ଼ିତ ଶିଶୁ ପାଇଁ ଆଗେଇ ଆସିଥିଲା ଓଡ଼ିଶା ଭାସ୍କର। ଜିଲ୍ଲା ପ୍ରତିନିଧିଙ୍କ ସହ ଶିଶୁ ବିଷୟରେ ଅନୁଧ୍ୟାନ କରିବା ପାଇଁ ପହଞ୍ଚି ଯାଇଥିଲା ଟିମ୍। ଆଉ ଯାହା ନଜରରେ ଆସିଲା, ତାହାର ଖବର ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣ ପରେ ଚେଇଁ ଉଠିଥିଲା ପ୍ରଶାସନ। ଆଗେଇ ଯାଇଥିଲା ପୀଡ଼ିତ ଶିଶୁଙ୍କ ଥଇଥାନ କରିବା ନିମନ୍ତେ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତର ସଦର ମହକୁମାଠାରେ। ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ଶିଶୁକୁ ମିଳିଛି ସାହାଯ୍ୟ। ଦେବପୁର ଗ୍ରାମରେ ରହିଆସୁଥିଲେ 3 ବର୍ଷର ଶିଶୁ ସହଦେବ ଚାଲାନ। ପିତା ଅରକ୍ଷିତ ଚଲାନ ଓ ମାତା ଶୋଭା ଚାଲାନ। ଜମିବାଡ଼ି କିମ୍ବା କୌଣସି ଅର୍ଥ ଉପାର୍ଜନର ବିଶେଷ ମାଧ୍ୟମ ନଥିଲେ ମଧ୍ୟ କୌଣସି ପ୍ରକାରେ ଚଳିଯାଉଥିଲା ଏହି ପରିବାର। କିନ୍ତୁ ଏଭଳି ସମୟରେ ଘରକୁ ମାଡ଼ି ଆସିଥିଲା ଅକାଳ ଚଡ଼କ। ରୋଗଗ୍ରସ୍ତ ହେଲେ ପିତା ଅରକ୍ଷିତ ଚଲାନ। କିଛିଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଗଲା। ଏଭଳି ସମୟରେ ଶିଶୁ ଓ ମାଙ୍କ ପାଇଁ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଲା। ତଥାପି ପିଲାଟିର ମୁହଁକୁ ଚାହିଁ ଜୀବନ ବଞ୍ଚିବାକୁ ସଂଘର୍ଷ କରିଥିଲା ମାଟି। କିନ୍ତୁ ମାତ୍ର ମାସେ ମଧ୍ୟରେ ମାତା ଶୋଭା ଚାଲାନ ବି ଚାଲିଗଲା ଆରପାରିକୁ। ଆଉ ଏହି ଶିଶୁଟି ମୁଣ୍ଡ ଉପରୁ ଉଠିଗଲା ବାପା ମାଙ୍କର ସ୍ନେହଭରା ହାତ। ସବୁଦିନ ପାଇଁ ଏକାକୀ ପାଲଟିଗଲା ଏହି ଶିଶୁଟି। ଯେଉଁ କଅଁଳ ବୟସରେ ଦୁନିଆ କ'ଣ ଜାଣିନି, ସେହି ବୟସରେ ଭଗବାନ ତାକୁ ପୁରା ଏକା କରିଦେଇଥିଲେ। ନା ସାହା ଦେବା ପାଇଁ ମାର କୋଳ ଥିଲା, ନା ଲୁହ ପୋଛି ଦେବାକୁ ବାପା। ଏଭଳି ପରିସ୍ଥିତିରେ ଏହି 3 ବର୍ଷର ଶିଶୁଟି ଏକାକୀ ଜୀବନ ବଞ୍ଚିବା କଷ୍ଟକର। କିନ୍ତୁ ଶିଶୁଟି ଏକୁଟିଆ ରହୁଥିଲେ ମଧ୍ୟ ନା କୌଣସି ଜନପ୍ରତିନିଧି, ନା କୌଣସି ପ୍ରଶାସନିକ ଅଧିକାରୀ, ନା କେହି ଗଣମାଧ୍ୟମ ପ୍ରତିନିଧି, କାହାର ବି ନଜର ପଡ଼ିନଥିଲା ଏହି ଶିଶୁ ଉପରେ। ଏଭଳି ସ୍ପର୍ଶକାତର ପ୍ରସଙ୍ଗର ସୂଚନା ପାଇ ଓଡ଼ିଶା ଭାସ୍କର ପହଞ୍ଚିଥିଲା ପୀଡ଼ିତ ସହେଦ ପାଖରେ। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତିସୁତା ମେହେର, ସୋସିଆଲ ୱାର୍କର ଜୟଶ୍ରୀ ପାଣି ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ଟିମ୍ ପହଞ୍ଚିଥିଲେ ଶିଶୁ ପାଖରେ। ଏହାପରେ ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଆସି କାଉନସେଲିଂ କରିବାର ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁକୁ କୌଣସି ଆବାସିକ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରାଯାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଭଳି ଖବର ପ୍ରସାରଣ କରିଥିବାରୁ ଅଞ୍ଚଳବାସୀ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି।
ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆମର ଓଡ଼ିଶା ଭାସ୍କର ଟିମ୍କେ। ବହୁତ ଖୁସି ମୁଁ ବି। ଆରୁ ପୀୟୁଷର ମାନେ ବ୍ରାଇଟ୍ ଜୀବନ ଯେନ୍ତା ବ୍ରାଇଟ୍ ହଉ ସବୁବେଳେ, ସେଥିଲାଗି ମାନେ ଓଡ଼ିଶା ଭାସ୍କରକେ ବି ବହୁତ ମାନେ ଯେନ୍ଟାକି ଧନ୍ୟବାଦ ଜଣାଉଛେ।
ଗୋଟେ ଅନାଥ ଶିଶୁ ମାନେ ଦୁଃଖଦ ଅବସ୍ଥାରେ ଅଛି ବୋଲି। କିନ୍ତୁ କାଲି ଯେତେବେଳେ 31/10/2022ର ପେପରରେ ପ୍ରସାରଣ କରାଗଲା କି ଶିଶୁଟି ଅନାଥ ଅବସ୍ଥାରେ ରହିଛି, ପୂର୍ବରୁ ତା ବାପା ମରିଯାଇଛି, ତାପରେ ବର୍ତ୍ତମାନ ତାର ମା ମରିଯାଇଛି ବୋଲି, ତ ଆମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆମେ ଶିଶୁଟିର ଥଇଥାନର ବ୍ୟବସ୍ଥା ନେଇକି ଆସିଛୁ।
ପ୍ରଥମେ ମୁଇଁ ଓଡ଼ିଶା ଭାସ୍କର ଟିଭିକୁ ନମସ୍କାର। 3 ବର୍ଷର ଛୁଆର ଲାଗି ଓଡ଼ିଶା ଭାସ୍କର ଆସିକରି ଯେନ୍ ନ୍ୟୁଜ୍ ବନେଇକରି ଛାଡ଼ିଲେ, ସେଥିର୍ଲାଗି ସେ ନ୍ୟୁଜ୍କେ ଦେଖିକରି ଆମର କଳାହାଣ୍ଡି ଶିଶୁ ମଙ୍ଗଳ ଅଧିକାରୀ ଆସିକରି କାଲି ଆମକେ ପ୍ରତିଶ୍ରୁତି ଦେଇକରି ଗଲେ, ବହୁତ ଖୁସି ଲାଗଲା। ଏଣୁକରି ମୁଇଁ ଓଡ଼ିଶା ଭାସ୍କର ଟିଭିକେ ଶୁଭେଚ୍ଛା ଜଣାଉଛେଁ, ଆଗକେ ଆର୍ ହେନ୍ତା ହେନ୍ତା କାମ ମାନେ କରବା ଲାଗି। ବହୁତ ଖୁସି ଲାଗଲା ଆମକୁ।
ଶିଶୁ ମଙ୍ଗଳ ସମିତି କଳାହାଣ୍ଡି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡିର ଆମେ ସମସ୍ତେ ବସିକି ଚିନ୍ତା କଲୁ କି ଛୁଆଟିକୁ ନିଶ୍ଚିତ ଭାବରେ ଉଦ୍ଧାର କରିବା ଏବଂ ତାର କିଛି ମଙ୍ଗଳ କରିବା ଏବଂ ତାକୁ କିଛି ସୁରକ୍ଷା ଦେବା।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।